ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, ଗଣେଶ ପୂଜା ଠାରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହ ଗୋଚର ଅନୁସାରେ ବୁଧଦେବ ଅସ୍ତ ହେବାକୁ ଯାଉଛନ୍ତି 29 ଅଗଷ୍ଟ 2025ରେ, ମାନେ ଅପରାହ୍ନ 3ଟା ବାଜି 44 ମିନିଟରେ ବୁଧଦେବ ଅସ୍ତ ହେବେ କର୍କଟ ରାଶିରେ ଏବଂ ସିଂହ ରାଶି ଏବଂ କନ୍ୟା ରାଶିରେ ମଧ୍ୟ ଭ୍ରମଣ କରିବେ। ତ ଆପଣଙ୍କର ରାଶିରେ ଏହାର କ'ଣ ଫଳ ରହିଛି ଫ୍ରେଣ୍ଡସ୍? କାରଣ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କ ରାଶିର ଅଧିପତି ହେଇ ଯେବେ ଅସ୍ତ ହେବେ ତ ବହୁତ କିଛି ପରିବର୍ତ୍ତନ ଦେଇଥାନ୍ତି। କାରଣ ଏଇ ଯେଉଁ ସମୟରେ ବୁଧଦେବ ଲମ୍ବା ସମୟ ଯାଏଁ ଅସ୍ତ ହେଇ ରହିବେ ଏବଂ ଅକ୍ଟୋବର 2 ତାରିଖ ଯାଏଁ ଅସ୍ତ ହେଇ ରହିବେ ବୁଧଦେବ। କନ୍ୟା ରାଶି, ଆପଣଙ୍କ ରାଶିର ଅଧିପତି ହେଲେ ବୁଧଦେବ, କିନ୍ତୁ ଲଗ୍ନର ଅଧିପତି ଏବଂ ତା ସହ ଦଶମ ଘରର ଅଧିପତି ମଧ୍ୟ ଅଟନ୍ତି ବୁଧଦେବ। କିନ୍ତୁ ଏଇ ଯେଉଁ ଅସ୍ତ ସମୟରେ ଆପଣଙ୍କର ଲାଭ ଘରେ, ବ୍ୟୟ ଘରେ ଏବଂ ଲଗ୍ନରେ ଗୋଚର କରିବେ। ତ ଲାଭ ଘରେ, ବ୍ୟୟ ଘରେ ଏବଂ ଲଗ୍ନରେ ଯେବେ ଗୋଚର କରିବେ ବୁଧଦେବ ଅସ୍ତ ହେଇ, ତ କ'ଣ ରହିଛି ଆପଣଙ୍କ ପାଇଁ? ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା କରେଇବେ ବୁଧଦେବ। ମନ ଆପଣଙ୍କର ପ୍ରସନ୍ନ ରହିବ। ପୁରୁଣା ବନ୍ଧୁଙ୍କ ସହ ଆପଣଙ୍କର ଦେଖା ହେବ, ଯିଏକି ଆପଣଙ୍କର ଅତି ନିକଟର ବନ୍ଧୁ, କିନ୍ତୁ ତାଙ୍କରି ମାମଲାରେ ଘରେ ମଧ୍ୟ ଟିକେ ଅଶାନ୍ତି, କଳହ ସୃଷ୍ଟି ହୋଇଥିଲା। ସେମିତିକା ବନ୍ଧୁ ସହିତ ଆପଣଙ୍କର ଦେଖାହେବ ଏହି ବୁଧଦେବ ଅସ୍ତ ହେବାର। କାରଣ ପୁରୁଣା ସାଙ୍ଗ, ଯିଏକି ଆପଣଙ୍କର ଅତି ନିକଟତର ଥିଲେ, ଯିଏକି ତାଙ୍କ ଉପରେ ଆପଣ ବହୁତ ସାରା ଭରସା କରିଥିଲେ, ସେମିତିକା ସାଙ୍ଗ ସହିତ ଆପଣଙ୍କର ଦେଖାହେବ। ପରିବାର ଲୋକେ ଯେଉଁ ପସନ୍ଦ କରୁନଥିଲେ, ତ ସେମିତିକା ସାଙ୍ଗ ସହିତ 2 ଅକ୍ଟୋବର ସୁଦ୍ଧା ଆପଣଙ୍କର ଦେଖାହେବ। ଶାରୀରିକ ସମସ୍ୟା ଆପଣଙ୍କର ଦୂର ହେବ, ପୁରୁଣା ରୋଗ ଦୂର ହେବ ଏବଂ ମନ ଆପଣଙ୍କର ପ୍ରସନ୍ନ ରହିବ। ଟଙ୍କା ପଇସା ମାମଲାରେ ବହୁତ ଭଲ ରହିଛି। ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ। ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା କିଛି ଗ୍ରୋସରୀ ଆଇଟମ୍ ରଖିଛନ୍ତି କିମ୍ବା କିଛି କସ୍ମେଟିକ୍ସ ଆଇଟମ୍ର ବିଜନେସ୍ କରୁଛନ୍ତି କିମ୍ବା କିରାଣୀ ଦୋକାନ ରଖିଛନ୍ତି, ତ ଯେଉଁ ବିଜନେସ୍ ଆପଣ କରନ୍ତୁ ନା କାହିଁକି, ଆପଣଙ୍କର ବିଜନେସଟା ଭଲ ଚାଲିବ। କାରଣ ବୁଧଦେବ ହିଁ ଅଟନ୍ତି ବିଜନେସ୍ର କାରକ ଏବଂ ଗୋଟେ ଆପଣଙ୍କର ଭଲ ସ୍ଥାନରେ, ବ୍ୟୟ ସ୍ଥାନରେ, ଲାଭ ସ୍ଥାନରେ ଯେଉଁ ଭ୍ରମଣ କରିବେ, ଗୋଚର କରିବେ, ତ ଆପଣଙ୍କୁ ବହୁତ ସାରା ଶୁଭ ଫଳ ପ୍ରଦାନ କରିବେ। ବିଜନେସରେ ବହୁତ ସାରା ଟଙ୍କା ପଇସା କମେଇବେ ଏବଂ ଉନ୍ନତି ମଧ୍ୟ ହେବ। ବିଜନେସକୁ ନେଇ ଆହୁରି ଆପଣଙ୍କର ମନକୁ ନୂଆ ନୂଆ ଆଇଡ଼ିଆ ଆସିବ ଏବଂ ଯଦି ଆପଣ ନୂଆ କରି କିଛି ଦୋକାନ ଖୋଲିବାକୁ ଚାହୁଁଛନ୍ତି, ତ ଏହି ଯେଉଁ ସମୟ 29 ଅଗଷ୍ଟ 2025 ପରଠାରୁ ଆପଣ ନୂଆ କରି ଦୋକାନ ମଧ୍ୟ ଖୋଲିବା ଆପଣଙ୍କ ପାଇଁ ଅତି ଶୁଭଦାୟକ ରହିବ। କୌଣସି କଥାରେ ଆପଣଙ୍କର ଡରିବାର ନାହିଁ। ବୁଧ ହେଉଛନ୍ତି ଜ୍ଞାନର ଦାତା, ସଫଳତାର ଦାତା। ଆପଣଙ୍କୁ ଭଲ ଜ୍ଞାନ ଦେବେ ଏବଂ ଆପଣଙ୍କର ଯାହା ବି ପରିସ୍ଥିତି ହେଉନା କାହିଁ ଫ୍ରେଣ୍ଡସ୍, ଆପଣ ଯେତିକି କଷ୍ଟ ମଧ୍ୟ ପାଇଥିଲେ ମଧ୍ୟ ବୁଧଦେବ ଆପଣଙ୍କୁ ଆଗକୁ ବଢ଼େଇବେ। ବହୁତ ସାରା ଜୀବନରେ ଆପଣ ବିଜନେସ୍ ମାମଲାରେ ହିଁ ସଂଘର୍ଷ କରୁଛନ୍ତି। ଗୋଟେ ବିଜନେସ୍ କରୁଛନ୍ତି, ସେଟା ହେଉନାହିଁ, ଆଉ ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ବିଜନେସ୍ରେ କିଏ କିଛି ବାନ୍ଧି ଦେଇଛି, କଷ୍ଟମର ଆସୁନାହାନ୍ତି, କିମ୍ବା ଆପଣ ଯାହା ନୂଆ କରି ଆରମ୍ଭ କରିଛନ୍ତି, ତ ଆଖପାଖରେ ମଧ୍ୟ କେହି ଲୋକେ ଆପଣଙ୍କୁ ଈର୍ଷା ହେଇ କିଛି ଲୋକଙ୍କୁ ଶିଖାଉଛନ୍ତି କିମ୍ବା କିଏ ବି ମଧ୍ୟ ଆପଣଙ୍କ ଠାରୁ ହିଁ ଆଇଡ଼ିଆ ପାଇ ସେ ନୂଆ ବିଜନେସଟା ଆରମ୍ଭ କରିଦେଉଛନ୍ତି। ତ ବିଜନେସ୍ ମାମଲାରେ ବହୁତ ଅପ୍ ଆଣ୍ଡ ଡାଉନ୍ ଚାଲୁଥିଲା ଆପଣଙ୍କ ଜୀବନରେ। କିଛି ବି ଭାବି ବି ପାରୁନଥିଲେ କି ଆପଣ ସତରେ ମାନେ ଲାଇଫରେ ଆଗକୁ ବଢ଼ିପାରିବେ କି ନାହିଁ, କି ଜୀବନଟା ଏମିତି ଚାଲୁଛି, ଯେଉଁଟା ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଥିଲା। କିନ୍ତୁ ଏଇ ଯେଉଁ ସମୟ, ବୁଧ ହେଉଛନ୍ତି ଜ୍ଞାନର ଦାତା ଏବଂ ଗଣେଶ ଭଗବାନ ମଧ୍ୟ ଆପଣଙ୍କ ରାଶି ଉପରେ କୃପା କରିବେ। କାରଣ ବୁଦ୍ଧଦେବଙ୍କୁ ଯଦି ପ୍ରସନ୍ନ କରିବାକୁ ହେଲେ ଫ୍ରେଣ୍ଡସ୍, ଗଣେଶ ଭଗବାନଙ୍କର ପୂଜାଟା ନିହାତି ଆବଶ୍ୟକ ଏବଂ ଗଣେଶ ଭଗବାନଙ୍କର କୃପା ପାଇଲେ ଆପଣଙ୍କ ଜୀବନରେ ଯେତିକି ବାଧାବିଘ୍ନ ଆସୁ, ଯେତିକି ସଂଘର୍ଷ ଆସୁ, ଯେତିକି ଆପଣ ତଳେ ପଡ଼ିକି ମଧ୍ୟ ଆପଣ ଠିଆ ହେବେ, ଆପଣଙ୍କ ନିଜ ଭିତରେ ଗୋଟେ ଅଲଗା ପ୍ରକାର ତାକତ ବନିବ। ଏବଂ ତା ସହ ଏହି ଯେଉଁ ସମୟରେ ଆପଣଙ୍କର କେହି କିଛି ଯଦି ଷଡ଼ଯନ୍ତ୍ର ରଚେଇଲେ ମଧ୍ୟ କେହି କିଛି ଆପଣଙ୍କର ବିଗାଡ଼ି ପାରିବେ ନାହିଁ। ଷଡ଼ଯନ୍ତ୍ର ପ୍ରାୟ ଆପଣଙ୍କର ସାଙ୍ଗରେ ବଢ଼ିଥିବା ଲୋକେ ହିଁ ଆପଣଙ୍କ ସହ ଷଡ଼ଯନ୍ତ୍ର ରଚେଇଥାନ୍ତି। ଆପଣଙ୍କୁ ସବୁ ଜାଗାରେ ହରାଇବାକୁ ଚେଷ୍ଟା କରିଥାନ୍ତି। ଆପଣଙ୍କର ଖୁସିରେ ସବୁବେଳେ ନିଆଁ ଲଗାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଏଇ ଯେଉଁ ସମୟ, କେହି କିଛି ଷଡ଼ଯନ୍ତ୍ର ଯେତିକି ବି ପ୍ଲାନ୍ କଲେ ବି ସେ ଥକି ମଧ୍ୟ ଯିବେ। ଯେତିକି ଗୁଣି ଗାରେଡ଼ି ଆପଣଙ୍କ ଉପରେ କରିଲେ ମଧ୍ୟ ଗଣେଶ ଭଗବାନଙ୍କ ସାମ୍ନାରେ କୌଣସି ଗୁଣିଗାରେଡ଼ି କିଛି ବି କାମରେ ଆସିନଥାଏ, ଯଦି ଗଣେଶ ଭଗବାନ ସେ ବ୍ୟକ୍ତିଙ୍କ ଉପରେ କୃପା କରନ୍ତି। ସେଇ ବ୍ୟକ୍ତିଙ୍କ ଉପରେ କୃପା କେବେ କରିବେ? ଯେବେ ବୁଧଙ୍କର ସ୍ଥିତି ଭଲ ଥାଏ, କାରଣ ଗଣେଶ ଭଗବାନ ବୁଧଙ୍କ ସହ କନେକ୍ଟ ଥାନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ସମୟ ବହୁତ ବଢ଼ିଆ ସମୟ ଏବଂ ଆପଣଙ୍କର ଯେଉଁ ବି ମାନେ କଥାବାର୍ତ୍ତା ବାଣୀଟା ଠିକ୍ ନଥିଲା, ତ ସେସବୁ ସମସ୍ୟା ମଧ୍ୟ ଦୂର ହେବ, କାରଣ ବୁଧଦେବ ହେଉଛନ୍ତି ବାଣୀର କାରକ ଏବଂ ବୁଧଦେବ ଯେବେ ବ୍ୟକ୍ତିଙ୍କ ଉପରେ କୃପା ବର୍ଷାଇଥାନ୍ତି, ତ ବ୍ୟକ୍ତିଙ୍କର ଜିଭରେ ଗୋଟେ ଅଲଗା ପ୍ରକାର ପାୱାର ଥାଏ, ଯେଉଁଟାକି ସେ ଯେଉଁ କଥା ବି ଯାହା ବି କହନ୍ତି, ସେ ତାହା ସତ ହେବା ସହ ତାଙ୍କର ମାନେ କଥାଟା ଏକଦମ କ୍ଲିଅର, ନିଟ୍ ଆଣ୍ଡ କ୍ଲିଅର ଥାଏ। ଗୋଟେ ଗୋଟେ ବ୍ୟକ୍ତିଙ୍କର କଥା ନିଟ୍ ଆଣ୍ଡ କ୍ଲିଅର ଯେଉଁ ଥାଏ, ସେଥିରୁ ଆପଣ ଜାଣି ପକେଇବେ କି ସେ ୟାଙ୍କର ବୁଧଙ୍କର ସ୍ଥିତି ଭଲ ଅଛି ବୋଲି। ତାଙ୍କ କଥାଟା ଏକଦମ ନିଟ୍ ଆଣ୍ଡ କ୍ଲିଅର। କଥା କହିଲା ବେଳକୁ ଯେଉଁ ପାଟି ଥେତଲେ ହେବା, ପାଟି ଲାଗିବା, ଏସବୁ ସମସ୍ୟା ଯଦି ଦେଖାହେଉଛି, ତାହେଲେ ବୁଧଙ୍କର ସ୍ଥିତିଟା ଖରାପ ଥିଲେ ହିଁ ମାନେ ପାଟିଟା ଥେତଲେ ହେବା, କଥା କହିସାରିଲା ପରେ ଯେଉଁ ଛେପଡ଼ା ବାହାରିଥାଏ, ଏସବୁ ସମସ୍ୟାରୁ ବୁଧ କେଉଁଠି ନା କେଉଁଠି ୟାଙ୍କ ଉପରେ ଅନିଷ୍ଟ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶିର ଅଧିପତି ଯେହେତୁ ବୁଧଦେବ ଏବଂ ଭଲ ସ୍ଥାନରେ ଯେଉଁ ଗୋଚର କରୁଛନ୍ତି, ତ ଆପଣଙ୍କ ପାଇଁ ବଢ଼ିଆ ରହିଛି। ଆପଣଙ୍କ କଥାଟା ନିଟ୍ ଆଣ୍ଡ କ୍ଲିନ୍ ରହିବ ଏବଂ ତା ସହ ବାଣୀରେ ଗୋଟେ ଅଲଗା ପ୍ରକାର ମଧୁରତା ଆସିବ। ଭଗବାନଙ୍କ ଉପରେ ବିଶ୍ୱାସ କରି ଚାଲନ୍ତୁ, କାରଣ ଆପଣ ପୂଜା ପାଠ ବି ବହୁତ କରୁଛନ୍ତି, ବହୁତ ସାରା ଉପବାସ ରଖିଛନ୍ତି, ବହୁତ ସାରା ବ୍ରତ ମଧ୍ୟ କରିଛନ୍ତି, କିନ୍ତୁ ଯେଉଁ ଆପଣଙ୍କର ଯେଉଁ ଗୋଟେ ଭଲ ଫଳ ମିଳୁନଥିଲା, ଏଇ ଯେଉଁ ସମୟରେ ଆପଣଙ୍କର ମନବାଞ୍ଛିତ ଫଳ ମିଳିବ। ଏବଂ ତା ସହ ଗୋଟେ ବିଶ୍ୱାସ କରନ୍ତୁ, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ସେହି ଭଗବାନଙ୍କ ଉପରେ ବିଶ୍ୱାସ କରି ଚାଲନ୍ତୁ, ଦେଖିବେ ସଫଳତା ଆପଣଙ୍କ ହାତରେ ହିଁ ରହିବ। ଯେଉଁ ସବୁ ଜିନିଷ ଆପଣଙ୍କ ଠାରୁ ଛଡ଼େଇ ନିଆଯାଇଥିଲା, ଆପଣଙ୍କ ଠାରୁ ଦୂରେଇ ଯାଇଥିଲା, ଯେଉଁ ସବୁ ଜିନିଷ ହଉ, ବ୍ୟକ୍ତି ହଉ, କୌଣସି ପ୍ରକାର ଏତିକି ଗମ୍ଭୀର ରିସ୍ତା ମଧ୍ୟ ହଉ, ଯାହା ପାଇଁ ଆପଣ ସବୁକିଛି ଛାଡ଼ିଦେବାର ପୁରା ପ୍ଲାନ୍ କରିଥିଲେ, କିନ୍ତୁ ସିଏ ଯଦି ଆପଣଙ୍କୁ ହାତ ଛାଡ଼ି ଦେଇଛି, ତ ବିଶ୍ୱାସ କରନ୍ତୁ, ଏହି ସମୟ ଆପଣଙ୍କର ହିଁ ଅଟେ। ସେମାନେ ସବୁ ପସ୍ତେଇବେ ଆପଣଙ୍କ ସହ ମିଶିବାକୁ। ଏମିତି ବି ଆପଣଙ୍କ ଲାଇଫରେ ଘଟଣା ମଧ୍ୟ ଘଟିଛି ଫ୍ରେଣ୍ଡସ୍, ଯେଉଁଟାକି କନ୍ୟା ରାଶି ଗୋଟେ ଏଜ୍ରେ, ଯେଉଁଟା ଆପଣ ଜାଣି ବି ନଥିବେ, ସେ ଏଜ୍ରେ ଆପଣଙ୍କୁ କିଛି ଲୋକେ ଆସି ଠକି ମଧ୍ୟ ଦେଇଛନ୍ତି, ବିଶ୍ୱାସଘାତ କରିଛନ୍ତି। ସେହି ଲୋକେ ପସ୍ତେଇବେ। ଏଇ ଯେଉଁ ସମୟ 29 ଅଗଷ୍ଟରୁ ଅକ୍ଟୋବର 2 ତାରିଖ ଭିତରେ, ଯିଏ ଆପଣଙ୍କର ଯେଉଁ କମ୍ ବୟସରେ ହିଁ ଆପଣଙ୍କ ସହ ଗୋଟେ ଖେଳ ରଚେଇଥିଲେ ଏବଂ ତା ସହ ଆପଣଙ୍କ ସହ ବିଶ୍ୱାସଘାତ କରିଥିଲେ, ବର୍ତ୍ତମାନ ସେ ଆପଣଙ୍କ ମନରେ ଆଉ ନାହାନ୍ତି। କିନ୍ତୁ ତାର କେଉଁଠି ନା କେଉଁଠି ବଦଲା ନେବେ ବୁଧଦେବ ଏବେ, କାରଣ ବୁଧଦେବ ଲମ୍ବା ସମୟ ଯାଏଁ ଅସ୍ତ ହେଇ ରହିବେ। ସେ ବ୍ୟକ୍ତିଙ୍କର ଯିଏ ଆପଣଙ୍କୁ ଠକିଛି, ତାଙ୍କ ଜୀବନରେ ଅନ୍ଧକାର ସୃଷ୍ଟି କରାଇବେ। ଆପଣ ଯଦି ତାଙ୍କୁ ଦେଖିପାରୁଥିବେ, ତ ନିଶ୍ଚିତ ଭାବରେ ଆପଣ ତାଙ୍କ ମାନେ ଆପଣଙ୍କ ଆଖି ସାମ୍ନାରେ ଆପଣ ତାଙ୍କୁ ଦେଖିପାରିବେ କି ସେ କେମିତି ଆପଣଙ୍କୁ ଯିଏ ଠକିଛି, ସେ କେମିତି ଆପଣଙ୍କ ଆଖି ସାମ୍ନାରେ ବର୍ବାଦ ହେଇଯାଉଛି, ତାଙ୍କ ଜୀବନରେ ଅନ୍ଧକାର ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କର ଜୀବନରେ ଗୋଟେ ନୂଆ ମୋଡ଼ ଆସିବ, ନୂଆ ସମ୍ପର୍କ ବନିବ, ନୂଆ ଲଭ୍ ରିଲେସନ୍ ବଢ଼ିବ, ଆପଣଙ୍କର ଭାଗ୍ୟ ଗୋଟେ ବଢ଼ିଆ ବଦଳିଯିବ ଫ୍ରେଣ୍ଡସ୍। କିଛି ଲୋକେ ଚାହୁଁଥିଲେ ଏବେ ତାଙ୍କ ଆପଣଙ୍କୁ ଯେଉଁମାନେ ଚାହୁଁଥିଲେ, ପସନ୍ଦ କରୁଥିଲେ, ସେମାନେ ମଧ୍ୟ ଏବେ ଯେଉଁ ସମୟ ଆପଣଙ୍କର ଏତେ ବଢ଼ିଆ ସମୟ ଆସିଛି, ସେମାନେ ମଧ୍ୟ ଆପଣଙ୍କ ସହ ମିଶିବାକୁ ଲାଗିବେ। ଏବଂ ଆପଣଙ୍କ ସହ ଯଦି କିଛି ଅନ୍ୟାୟ ହେଇଛି, ବିନା କାରଣରେ ଆପଣ ଫସି ଯାଇଛନ୍ତି କୋର୍ଟ କଚେରୀରେ, ତ ଆପଣଙ୍କୁ ନ୍ୟାୟ ମଧ୍ୟ ମିଳିବାକୁ ଲାଗିବ। ଶତ୍ରୁର ଅସଲି ଚେହେରା ଆପଣଙ୍କ ସାମ୍ନାକୁ ଆସିବ। ଯିଏ ବି ଆପଣଙ୍କର ଘରୋଇ ଶତ୍ରୁ, ଗୁପ୍ତ ଶତ୍ରୁ ଯିଏ ବି ଆମେ କହିଥାଉ, ଆପଣଙ୍କ ସବୁବେଳେ ଗୋଟେ ଖେଳ ରଚିଥାଏ, ଆପଣଙ୍କର ଆଖିରୁ ଲୁହ ଯେଉଁ ବାହାର କରିଥାନ୍ତି, ତ ଶତ୍ରୁର ଅସଲି ଚେହେରା ଆପଣଙ୍କ ସାମ୍ନାକୁ ଆସିବ। କିଛି ଲୋକ ଆପଣଙ୍କର କାନ୍ଦିବାର, ତଡ଼ପିବାର ଦେଖିବାକୁ ବହୁତ ମଜା ନେଉଥିଲେ, ସେଇ ସବୁ ସମସ୍ୟା ମଧ୍ୟ ଦୂର ହେବ। ବର୍ତ୍ତମାନ ଖେଳ ପଲଟିଯିବ, ଆପଣଙ୍କର ହିଁ ଜୟଯୁକ୍ତ ହେବ। ଖାଲି ଆପଣ ମାନେ ଟିକିଏ ନିଜ ମନକୁ କଣ୍ଟ୍ରୋଲ କରି ଏକଦମ ଶାନ୍ତର ସହ ରହିବା ଆବଶ୍ୟକ। ସବୁକିଛି ବୁଧଦେବ ହିଁ କରିବେ, କାରଣ ଗ୍ରହ ଗୋଚରରେ ଯଦି ସ୍ଥିତି ପରିବର୍ତ୍ତନ ଗୋଟେ ଭଲ ସ୍ଥିତିରେ ହେଇଥାଏ, ତ ବ୍ୟକ୍ତି କିଛି ନ କରିକି ହିଁ ଶତ୍ରୁର ନାଶ ହୋଇଥାଏ, ଏହା ସତ୍ୟ ଅଟେ। ଏବଂ ଯଦି ସ୍ଥିତି ଯଦି ଖରାପ ଅବସ୍ଥାରେ, ଗ୍ରହ ଗୋଚର ଯଦି ସ୍ଥିତି ଖରାପ ହେଇଥାଏ, କିମ୍ବା ଯେଉଁ ଘରେ ଭ୍ରମଣ କରିଥାନ୍ତି, ଯଦି ଅଶୁଭ ଘରେ ଯଦି ଭ୍ରମଣ କରିଥାନ୍ତି, ତ ବ୍ୟକ୍ତି ଯେତିକି କଲେ ମଧ୍ୟ ବ୍ୟକ୍ତିର ହିଁ ଅନିଷ୍ଟ ହୋଇଥାଏ। କିନ୍ତୁ ଆପଣଙ୍କ ଜୀବନରେ ଯିଏକି ଆପଣଙ୍କର ବୁଧଦେବ ରାଶିର ଅଧିପତି, ଲାଭ ଘରେ ଯେଉଁଟାକି ଆପଣଙ୍କୁ ବହୁତ ସାରା ବିଜନେସରେ ଲାଭ କରିବେ, ବ୍ୟୟ ଘରେ ଏବଂ ଲଗ୍ନରେ ଯେଉଁଟାକି ଆପଣଙ୍କର ଇଚ୍ଛା ସବୁ ପୂରଣ ହେବ ଏବଂ ତା ସହ ଖର୍ଚ୍ଚ, ଯେଉଁ ବ୍ୟୟର କଥା କହିବାକୁ ଗଲେ ଖର୍ଚ୍ଚ ହେବ, କିନ୍ତୁ ତାହା ଆପଣଙ୍କ ନିଜ ଉପରେ ହିଁ ଖର୍ଚ୍ଚ ହେବ ଏବଂ ଖର୍ଚ୍ଚଟା କ'ଣ କେଉଁଠି କରୁଛନ୍ତି ତାହା ଆପଣ ନିଜେ ମଧ୍ୟ ବୁଝିବାକୁ ଲାଗିବେ। ତ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ସବୁକିଛି ଆପଣଙ୍କର ହିଁ ଭଲ ପାଇଁ ହେବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।